କ'ଣ?
ଚୁନା ଚୁନା କରି ଚାଲିଗଲ।
ପୁରା ତ ଗୋଟାଟା ଅଛି, ଚୁନା କୋଉଠି ହେଇଛି?
ମଝିରେ ଫେଭିକ୍ୱିକ୍ ଲଗେଇଛି।
ତାହେଲେ ତ ଗୋଟେ ଚୁନା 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 ମାନେ ତ ବେଶୀ ଖଣ୍ଡ।
ଆରେ, ଏଇଟା ସୁଲତା, କେତେ ଜାଗାରେ ଚୁନା ଚୁନା ଅଛି, ମୁଁ ତାକୁ ଜଏନ୍ କରିଛି, ତମେ କେମିତି ଜାଣିବ?
ତ ଦୋସା ଆସିଲାଣି, ଖାଇବୁ। ତ ଆଜି ଆମର ତ୍ରିଷା ମ୍ୟାଡ଼ାମଙ୍କର ସ୍ପେଶାଲ ଫରମାଇଶ ଥିଲା ଦୋସା, ତ ଆମେ ଦୋସା ଅର୍ଡ଼ର କରିଦେଇଛୁ, ଏବେ ଆମେ ଖାଇବୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ପଟ୍ଟନାୟକ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ ସୁମନ ପଟ୍ଟନାୟକ। ଖା, କେମିତି ହେଇଛି କହ।
ମୁଁ କହିବି ଏମିତି ଖାଇଦେବି।
ନା, ସେମିତି ନାହିଁ, ମଣିଷ ଭଳିଆ ଖା।
ମୁଁ ମଣିଷ।
ମଣିଷ ହେଇଛନ୍ତି ମଣିଷ।
ତାକୁ ଏମିତି ଖାଇବି, ଆଳୁ ନ ଦେଇକି ଏମିତି, ତାପରେ ଏମିତି।
ଟେଷ୍ଟ କେମିତି ଅଛି?
ମାନେ ମୁଁ କାହା ଚେଷ୍ଟା କରିବି ଖାଲି ଇଏର?
ଚକୁଳିର।
ନିଜ ଭାଇ। ଇଏ ହଉଛି ଭାଗ୍ୟଶ୍ରୀଙ୍କ ମାମୁଙ୍କ ବହୁତ ଭଲ ସାଙ୍ଗ।
କିଏ ଏଇଟା? କିଏ ଏଇଟା? କିଏ ଏଇଟା? କେତେ
ମୋର ବହୁତ ଭଲ।
ଏକ୍ସପ୍ରେସନ ଚେଞ୍ଜ ହେଇଗଲାଣି। ଅଛି ଦେ, ଅଛି ଦେ ଟିକେ।
ଗୋଟେ ପ୍ରୋଜେକ୍ଟରେ ଘରକୁ ବି ଯାଇଥିଲି।
କଣ ହେଲା?
ଏଟା କିଏ?
ଶ୍ୱଶୁର।
ନାଇଁ, ମୁଁ ବିଦା। ଦାଦା ଆଜି ନିଜେ ନିଜେ ମେକଅପ୍ ନେଉଛନ୍ତି। ବିଷ୍ଣୁ ଭାଇ ଯେହେତୁ ଆମର ହିରୋଇନକୁ ସରି ମେକଅପ୍ ଦେଉଛନ୍ତି, ସେଥିପାଇଁ। ନା, ୟୁ ଆର୍ ରଙ୍ଗ ଦାଦା।
ତୁ ସୁନ୍ଦର କଣ ଦେଖାଯାଉଛୁ?
ସତରେ।
ଫେସଟା ଟିକେ ଦେଖିଲି।
ଦେଖୁଛି ବା ମା, ମୁଁ କେତେ ସୁନ୍ଦର। ଖାଲି କାଲିଟା ଚଳିବ। ଦାଦା, ଆପଣ ମିଠା କେବେ ଦଉଛନ୍ତି?
ଅବଭିୟସଲି ଦେବି। ଆଜି ଦୋକାନ ଖୋଲିନି, ଏତେ ମର୍ଣ୍ଣିଂ ସୁଟିଂ ପଡ଼ିଲା, ତେଣୁ ମିଠା ନେଇକି ଆସିପାରିଲିନି। ବଡ଼ ଦୁଃଖର ବିଷୟ, ମୋ ଆନିଭର୍ସରୀ ଗୋଟେ ମନ୍ଥ ଗଲାଣି, ମୋ ପିଛା ପଡ଼ିଛି ଛୁଆଟା।
କାରଣ ଆପଣ ଗୋଟେ ମନ୍ଥ ହେଲା ଆସୁନଥିଲେ ଦାଦା।
ମୁଁ କଣ କରିବି?
ମୁଁ ସେବେଠୁ ପଢିଥାନ୍ତି, ମୁଁ କାଲିଠୁ ପଢିଲି ସେଥିପାଇଁ।
କାନ୍ଦ କାନ୍ଦ, ଲୁହ ପୋଛି।
ଯାହାକୁ ମିଠା ଦବାର ଥାଏ, ଯାହାକୁ ମିଠା ଦବାକୁ ଇଚ୍ଛା ଥାଏ, ସେ କେମିତି ବି କରିକି ଆଣିକି ଦିଏ, ସେଟା ମର୍ଣ୍ଣିଂ ଥାଉ କି ରାତି 2ଟା।
ଆରେ ନର୍ମାଲ ଡ୍ରେସ୍ ଲୁହ ପୋଛି।
ହଁ କି ନାଇଁ?
ତରୁଣକୁ ତ ଖାଇପାରିବି।
ହଁ କି ନାଇଁ?
ଆଜି ଦେବୁ ନା ଦାଦା?
ଆଜି ଦବା।
କି ମିଠା?
ଏ ବିଷ୍ଣୁ, ମିଠା ନେଇକି ଆସ।
ଷ୍ଟିମ୍ ମିଠା, କାଜୁ ବର୍ଫି,
ମୋ ପାଇଁ ଦିଟା ମୋତିଚୁର ଲଡୁ ବାଲା।
ଛେନା ଗଜା। ମୁଁ ବି ସେଥିରୁ ମୋର ବି ଗୋଟେ।
ଭାଇ ନିଜେ ନିଜେ ନେଇଯାଉଛି ଆଉ।
ଡରିଛି ନା କଣ? କଣ ଲାଷ୍ଟ ଡେଟ୍।
ଆଉ ଡରିବି, ଚେରି ବି ଉଠିଗଲାଣି, ଡରିବି।
କାର ଲାଷ୍ଟ?
ଚାହିଁଲେ ଏଇ ଟିକି ଆପା, ସୁମନ ଅପା ରୋଗ ଧରିଲାଣି, ଦାନ୍ତ ଦେଖେଇ ଦଉଛନ୍ତି। ମାନେ ମୁଁ ଯିବି, ମତେ କଣଟା ହବ? ମୁଁ ଯିବି, ସେ ନୁହଁ।
ତତେ କାଇଁ କୁଣ୍ଡେଇ?
ମୁଁ ଯିବି ଲୋ ମାମା, ସମ୍ଭାଳି ପାରିବିନି।
ଏ ଆମ ତ୍ରିଷା ଆଜି ସୁନ୍ଦର ଦେଖାଉନି?
ଆଜି କାହିଁକି ଏତେ ସୁନ୍ଦର ଦେଖାଯାଉଥିଲ?
ଠୁ, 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 ଠୁ।
ଆଜି ମନେ ମନେ ଭାବିଦିଏ।
ରହୁନ ଟିକେ, ମୋ ବ୍ଲଗ ଚାଲିଛି।
ସୁନ୍ଦର ଦେଖାଯିବାର ରାଜ କଣ?
ସୁନ୍ଦର।
ପଳେଇବୁ ବୋଲି? ହାଁ?
ଦେଖୁଥାଏ କାଳି ଦିଶୁଥାଏ।
ଡାଇଲଗଟା ଆଉଥରେ।
ସବୁବେଳେ ବେଜିତ କଲେ।
ଡାଇଲଗଟା ଆଉଥରେ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ କାଳି ଦିଶୁଥାଏ।
ତୁ ଦି ପଟ ସୁନ୍ଦର କାଇଁ ବାହାର କରୁଛୁ ଏବେ ଚୁଟିରେ?
ଶୋଇ ଶୋଇକି ଆସିଛି।
ବିଲକୁଲ ନୁହଁ, ସୁମନ ବାବା ମୋ ସାଙ୍ଗେ ଶୋଇଛି।
ହଁ, ମୋର ଦେହ ଭଲ ନାହିଁ, ମୋ ପାଇଁ ନଦୀ ହେଇକି ଶୋଇକି ଆଇଛି।
ମାନେ ଶୋଇବାରେ ସେ ମାମୁନି ମ୍ୟାଡାମର ରେକର୍ଡ କାଟିବ।
ନା ନା ନା, ମମତା ଆପା।
କିଏ?
ସବୁଠୁ ଏକ୍ସେସ୍ ମମତା।
ମମତା ଆପା, ମମତା ଆପା ନୁହେଁ?
ଆପଣଙ୍କ ସ୍ତ୍ରୀ।
ଆମଠୁ ଅଧିକ ଶୋୟା ଏଇଠି ଶୋଇ ନଥିବେ, ଯେତେବେଳେ ଦେଖିବେ ଟଳି ପଡିଥିବା। ସୁମନ ଉପରେ ରେକର୍ଡ କାଟି।
ଲଜ୍ଜା ଲାଗୁନି ଟିକେ? ମୁହଁକୁ ଲାଜ ନାହିଁ ତୋର?
ସୁମନ ଉପରେ ରେକର୍ଡ କାଟିଦେବ।
କହୁଛୁ ଆହୁରି ଶୋଇବା କଥା। ସୁଟିଂ ସେଟ୍ରେ ଆସିକି ଭାଇନା ଶୁଅନ୍ତି?
ହଁ।
ଜମା ନୁହେଁ।
ଆଉ ସୁଟିଂ ଯେ ସକାଳ 6।
ସିରିୟସଲି, ଜମା ଶୁଅନ୍ତିନି?
ସୁଟିଂ ଯେହେତୁ ଶୋଇନି, ମୁଁ ଖଟ ଉପରେ ଶୋଇଛି।
ସେ ଏଇଟା ସୁଟିଂ ସେଟ୍ ନା ନାହିଁ?
ନିଦ ଲାଗିଲେ କଣ କରିବୁ?
ନିଦ ଲାଗିଲେ ଏମିତି ନର୍ମାଲି ସବୁବେଳେ କଣ ତମକୁ ନିଦ ଲାଗୁଛି?
ହଁ ଲୋ, ବିଶ୍ୱାସ
ହଁ, ତ ରାତିରେ ଶୋଉନ ସବୁ, ସେଥିଲାଗି ନିଦ ଲାଗୁଛି।
Good morning.
ତମେ ନିଜେ ବିଶ୍ୱାସ ବି କରିପାରିବନି, ଆମକୁ ଲାଗୁଛି ଯେମିତି ଆମେ ପିଇ ପାଇ ଦେଇକି ପଳେଇ ଆସିଛୁ।
ମେକଅପ୍ ମ୍ୟାନ୍ ହଉଛି ତ୍ରିଷା।
ଅପା ବିଲକୁଲ କୁହନ୍ତୁନି, ପୁଣି ପବ୍ଲିକ ମାନଙ୍କର କମେଣ୍ଟ ପଳେଇ ଆସିବ, ତ୍ରିଷା କେମିତି ତାରିଣୀକୁ ଛୁଇଁଲା, କେମିତି ଛୁଇଁଲା, କେମିତି ଛୁଇଁଲେ?
ଟ୍ୟାପିଂ କରିବ ନା?
ଛୁ ଛୁ ଛୁ, କେମିତି ଏମିତି ଛୁଇଁଲା।
କାମ କାମ ଆଗ।
ଏମିତି ଛୁଇଁଲା।
ତାର ସାହସ କେମିତି ହେଲା ତାରିଣୀକୁ ଛୁଇଁବା ପାଇଁ?
ତୋ ଚାକିରି ଗଲାରେ ବିଷ୍ଣୁ ଦେଖେ।
ଚାକିରି ଯାଉ କଣ?
ତ୍ରିଷା ଦେଲା ମେକଅପ୍ ତାରିଣୀକୁ।
ଗଭର୍ଣ୍ଣମେଣ୍ଟ ଚାକିରି ପଳେଇବ।
ଆଉ ଟିକେ ଜୋରେ ମାରିପାରିବ।
ପ୍ରାଇଭେଟ ଚାକିରି ସବୁବେଳେ ଥୁଆ।
ଆଜ୍ଞା ମ୍ୟାମ୍, ଆପଣ କହିବେ ମୋ ଚାକିରି କମ୍ପ୍ଲେନ୍ କରନ୍ତୁନି, ମୁଁ ସବୁ କରୁଛି।
ଉଠ, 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 ଉଠ। ତ୍ରିଷା, ଆପଣଙ୍କର ଟ୍ୟାପିଂ କରୁଛି, ଆପଣଙ୍କୁ କେମିତି ଲାଗୁଛି?
ମୋ ବ୍ଲଗ ଚାଲିଛି।
ଆଉ ଟିକେ ପାଣି ପକେଇଦେବି।
ଆବେ, ମୋ ବ୍ଲଗରେ ଆଗ ପଇସା।
Double double block.
ଆପଣଙ୍କୁ କିଏ ପରମିଶନ ଦେଲା ମୋ ବ୍ଲଗ ବନେଇବା ପାଇଁ?
ତୁ କହିବୁ।
ଏଇଟା ମୋ କଣ୍ଟେଣ୍ଟ।
ତୁ କହିବୁ।
ଏଇଟା ମୋ କଣ୍ଟେଣ୍ଟ।
କହ ତତେ ତ୍ରିଷା ଟ୍ୟାପିଂ କରୁଛି, କେମିତି ଫିଲ୍ ହଉଛି?
କୋଉଟା ମିଶା ହବ? ଟିକେ ମିଶେଇ ଦଉନାହାନ୍ତି, ମୁଁ ଲଗେଇ।
ଭଲ ଫିଲ୍। ଟ୍ୟାପିଂ ସରିନି, ଆଉ ଟିକେ।
ଆଉ ଟିକେ।
ହଁ।
ଆଚ୍ଛା।
କେମିତି ଫିଲ୍ ହଉଛି?
ବଢିଆ ଲାଗୁଛି। ଏ ଝିଅ ହାତ ବାଜିଲେ ମୋର ଭଲ ଲାଗୁଛି।
ଆଜି ସତ କହୁଛୁ?
ହୁଁ, ପୁଅ ହାତଟା ଗୋଟେ ଟାଣ ଟାଣ ଲାଗୁଥିଲା।
ତୁ ଝିଅ।
ଟାଣ ଟାଣ ଲାଗୁଛି କଣ?
ହୁଁ, ତାପରେ କଣ ଦିଆ ହୁଏ?
ମୁଁ ସେ ଗୋଳେଇ ନାହାନ୍ତି, ମୁଁ ଜାଣିନି କୁଆଡ଼େ।
ଗୋଳେଇ ନାହାନ୍ତି।
ଆଉ ତ କି କାମ କରିବ?
ଭାଇ, ଏଇଟା ଗୋଳା ହବ ତ?
ଲୁଣ ପକେଇକି ନହେଲେ
କେତେ ଗୋଳା ହବ ମୁଁ ଜାଣିନି।
ପାଣି ସ୍ପ୍ରେ ଯଦି ଦିଅ।
ହାତ
ପାଣି ସ୍ପ୍ରେ ଏଠି ଅଛି। ଏଇ ବାଉଳା ଚାଉଳା କାହିଁ ହଉଛ? ନୂଆ ନୂଆ କାମ ବୋଲି ନା କଣ?
ଏମିତି ଆସିଷ୍ଟାଣ୍ଟ ଆମର ଦରକାର ନାହିଁ।
ଦେଖାଅ ମତେ, ଦେଖାଅ ମତେ, ଦେଖାଅ।
ଦରକାର।
ବାସ୍, ଥାଉ ସେତିକି।
ନାଇଁ।
ସେଇଟା
ଅପା, ଉଠି ପଡନ୍ତୁ, ଉଠି ପଡନ୍ତୁ ଅପା।
ଅପାଟା ମେକଅପ୍।
ବଙ୍କା ହେଇଯିବ, ବଙ୍କା ହେଇଯିବ।
ଏଇଟା ଖୋଲ ନା, ସେଟା ନାଇଁ, ଏଇଟା ଥୋଇଦିଅ। ମିଶାଅ, ଏଇଠୁ ଟିକେ, ସେଠୁ ଟିକେ।
ଏଇଠୁ ଟିକେ, ଏଇଠୁ ଟିକେ।
ହୁଁ, ଏଇଥିରୁ ଟି।
ଏଠି କଣ ହଉଛି?
ଏଇଥିରୁ ଟି।
ନ ଜାଣିକି କାହିଁକି ତାଙ୍କୁ କହୁଥିଲ ମା?
କଣ ହଉଛି ଏଠି?
ଯାତ୍ରା ଚାଲିଛି।
କିଏ ସେ ଫୋନ ବଜେଇଲା?
କେତେ ମାତ୍ରାରେ ଅପା ଟିକେ?
କପିରାଇଟ୍ ବାଜିବ ଆମର।
ଟିକେ ଗୋରା ହବା ଭଳିଆ।
ସାଙ୍ଗ ଇଏ ମହାକାଲୁଆ।
ଟିକେ ଗୋରା।
ହଁ।
ବେଶୀ ନୁହଁ।
ନା।
କାଲୁଆ ତ ପୁରା।
ତମ ସାର୍ଙ୍କୁ ଦେଖାଅନି କି ଠିକ ହେଲା କି ନାହିଁ।
ଶିବରାତ୍ରି ଭଳିଆ କରୁଛ, ମହା
ସାର୍, ଟିକେ ଦେଖିବେ।
ବହୁତ ଗୋରା ହେଇଗଲା।
ସାର୍, ସାର୍, ଟିକେ।
ବହୁତ ଗୋରା ହେଇଯିବ।
ଏଇଟା ଲଗେଇଦେବି?
ନା, ପାଣି ଟିକେ ପକାଅ।
ହଉ, ଠିକ ଅଛି, ତମେ କର।
ତ କିଛି ଆସୁନି, କାହିଁକି ସେ ମେକଅପ୍ ମ୍ୟାନକୁ ଛାଡୁଛ ସେଠିକି?
ଆପଣ ଏମିତି କହିପାରିବେନି, କହିପାରିବେନି, କହିପାରିବେନି।
ବାସ୍, ସେଇ ଲୁକ୍ ଥାଉ, ସେଇ ଲୁକ୍ ଥାଉ। ପ୍ୟାନିଂ।
କୁକୁଡ଼ା ଚୂଳ।
ବାସ୍, କଣ୍ଟିନ୍ୟୁ।
ପାଟିରେ ଚୂଳ ପଶିଯାଇଥିଲା।
ଜୁମ୍ ଦେଇନୁ, ଜୁମ୍ କଲୁ।
ନା, କଲି ପା।
ଏତିକି, ଏତିକି।
ଆଉ
ତୁ ଉଠୁ, ତୁ କଣ ମେକଅପ୍ ମ୍ୟାନ୍ ବୋଲି ମଝିରେ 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 ପଶିଛୁ ନା କଣ? ତୁ ମନୁ।
ହଁ, ଅଳ୍ପ ଅଳ୍ପ ଦିଅ, କାହିଁକି ନା ବେଶୀ ଧଳା କରିଦେଇଛ।
ଉଠ, ପଛ ପଛ।
ହୁଁ।
ଚାଲ ସମସ୍ତେ ପଳେଇବା, ସେମାନେ ମେକଅପ୍ କରୁଛନ୍ତି, ପଳେଇ ସିନ୍
ଗଲା,
ତ୍ରିଷା ଦଉଛି।
ଦେଖ।
ମେକଅପ୍ ନେଇ ସାରିଲାଣି।
ହସନ୍ତିନି, ମେକଅପ୍ ବେଳେ ହସନ୍ତିନି। ସମସ୍ତେ ଆମକୁ ଭଡ଼କେଇବେ।
ତମ ସାର୍ଙ୍କୁ ଦିଅ, ନହେଲେ ପପେଇ ଆଇଲେ ଯଦି ଦେଖିବେ ତମେ ଟାଇମ୍ ୱେଷ୍ଟ କରୁଛ, ଦେବେ ଛାଡ଼ି। ଶିଖ ସେଠି ହେଇ ପଛେ ଠିଆ ହୁଅ, ହଲିବନି ସେଠୁ। ଦେଖ କଣ କରୁଛନ୍ତି ସାର୍।
ସାର୍।
ବିଶ୍ୱାସ କା ସାର୍ଟ ପିନ୍ଧିକି ଯାଇଛ?
ତା ନିଜର ସେଟା।
सर सर होते हैं मैम।
ବିଶ୍ୱାସଟା କା ସାର୍ଟ ପିନ୍ଧିକି
हाँ, सर मैम नहीं हो सकते, हमें ही पता है, सर सर ही होंगे।
ତ୍ରିଷା ପଚାରୁଛନ୍ତି।
ତମେ କାହା ସାର୍ଟ ପିନ୍ଧିକି ଆସିଛ?
କଷ୍ଟ୍ୟୁମ ଡିଜାଇନର ପଚାରୁଛନ୍ତି, ଏଇଟା କାହାର ପିନ୍ଧିକି ଆସିଛ ତମେ?
ମାଗିକି ପିନ୍ଧିକି ନେଇକି ଆସିଛି।
ମାଗି ପିନ୍ଧି ଯାଇଛ ନା ଆଜି ବୋଲି? କେବଳ ଆଜି ପାଇଁ ମାଗି ପିନ୍ଧି ଯାଇଛ?
ନା, ଆଜି ଫାର୍ଷ୍ଟ ଡେ ସେ ସୁଟିଂ ଆସିଛି ତ।
ଭଡ଼ାରେ ଆଣିଛି।
ଭଡ଼ାରେ ଆଣିଛ ନା?
ଭାଇ।
500 ଟଙ୍କାରେ 500।
ଭାଇ, ଆଜି ଫାର୍ଷ୍ଟ ଡେ ସେ ଆସିଛି, ମାନେ ଚାକିରି କରିଛି ନା, ଜଏନ୍ କରିଛି ଆଜି ତ, ସେଥିପାଇଁ ସେ ଟିକେ ମାଗି ମୁଗି କାର୍ଡ ପିନ୍ଧି ପିନ୍ଧି ପଳେଇ।
ତମେ ଯଦି ଚାକିରି କରିବାକୁ ଇଚ୍ଛା, ଇଆଡ଼େ ସିଆଡ଼େ ମନ କାହିଁ ଦଉଛ?
ଭୁଲ ହେଇଗଲା।
ଏ ଦାଦାଗିରି ଦେଖିବ।
କାର୍ଟୁନ ତ।
ଦାନ୍ତ କମ ଦେଖା।
ଏଇଠି ଛାଡ଼ିଗଲା।
ଏଇ।
ଏ, ତୁ କହିବୁ?
ତୁ କହିବୁ, ଏଇ, ଶିଖିବୁ ଶିଖିବୁ।
ମୁଁ ସାହାଯ୍ୟ କରିବି ପା।
ସରି କହ।
ସରି ସାର୍, ମୁଁ ଏଇଠି କହୁଥିଲି କି
ପାଟି ଚୁପ୍।
ଶିଖିଲା ବେଳେ
ଆଗରୁ କଣ ଦେଖଉଛୁ?
ମାନେ ଆର୍ଟିଷ୍ଟ ପାଖରେ ଠିଆ ହେଇକି ତମେ ପାଟି କରିବ? ବିଶାଲଠୁ କିଛି ଶିଖ। ସେ କେମିତି ଠିଆ ହଉଛି, ତମ ବଡ଼ ସିଏ, ସେ ଚିଫ୍ ଆସିଷ୍ଟାଣ୍ଟ।
ଇଆଡ଼େ ମୁହଁ ତମର, ଇଆଡ଼େ ମୁହଁ।
ସେ ମଣିଷଟି ମତେ ଲାଗେ ସବୁବେଳେ ଆସିଲା ବେଳେ ସେ ଗୋଟେ ଷ୍ଟାଚୁଟା।
ଇଏ ତ ହଁ, ସେ ପୁରା statue।
ଅପା, ଆପଣଙ୍କ ଘରକୁ ଯିବାର ନାହିଁ? ମୋ କଣ୍ଟେଣ୍ଟ ଚଳଉଛନ୍ତି ଆପଣ ଏଠି ହେଇକି, ଘରକୁ ଯାଉନାହାନ୍ତି?
ଏ, ତୋ କଣ୍ଟେଣ୍ଟ କାଇଁ ହବ?
ଆଉ
ଆମ ଚିଫ୍ ଆସିଷ୍ଟାଣ୍ଟ ମେକଅପ୍ ଯିଏ କହିବ।
ଆଉ?
ତୁ ମେକଅପ୍ ନବା ଲୋକ କଣ୍ଟେଣ୍ଟ କାଇଁ ବନଉଛୁ?
ଆଉ ଆପଣ କାହିଁ ମୋ କଣ୍ଟେଣ୍ଟ ଚଳଉଛନ୍ତି?
ମୁଁ ମେକଅପ୍ ଛଡେଇ ସାରିଲିଣି।
ଭାଇ, ବିଶାଲ।
ମୋର ସୁଟିଂ ସରିଗଲାଣି।
ଆମେ କଣ ମେକଅପ୍
ଓଏ ନୁହଁ, ବିଶାଲ, ଓଏ ବିଶାଲ।
ବିଶାଲ ବସୁନୁ।
ଏଇ, ତୁ ଆସିଷ୍ଟାଣ୍ଟ କଣ?
ବିଶାଲ ବସୁନୁ। ନୂଆ ନୂଆ ଆସିଷ୍ଟାଣ୍ଟ।
ଏମିତି ଆମ କେମିତି କହିଲେ ଆମେ ଶୁଣିପାରିବୁ?
ସାଇଲେନ୍ସ।
ନୂଆ ନୂଆ ଆସିଷ୍ଟାଣ୍ଟ।
ନୂଆ ଆସିଷ୍ଟାଣ୍ଟ ତମେ ସେଠି ରହିବା କଥା, ଗେଟ୍ ବାହାରେ।
ସାର ଠାରୁ ଟିକେ
ତମେ ଏଠି ସେଇଠି ହିଁ ଠିଆ ହବ।
ଆମେ ଏଇଠି ରହିକି ବି କହିବୁ। ଆମେ ଏଇଠି ରହିକି
ଏଠିକି ଆସିବନି, କେବଳ ଓନ୍ଲି ସେଇଠି।
ଆମେ ରହିକି ବି କହିବୁ।
ହଁ।
ଆମ ପିଲାମାନେ କହିପାରିବେନି।
ତମେ ସେଇଠି ଆସନି, ସେଇଠି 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 ସେଇଠି
ହେଇପାରିବନି।
ମାମୁନି ଅପା, ଇଏ କଣ କଇଁଚ?
ବାହାରେ। ତମେ ବାହାରେ ଯେତେ ରହିବା କିଛି କାମ ନାହିଁ।
ଇଏ କଣ କଇଁଚ?
ହଁ।
ହାଁ?
ଏତେ କଞ୍ଚା।
ये असिस्टेंट हमें पसंद आया। आप मेरा
ଆଉ କିଏ କହିବ ଆସ?
आप मेरा पर्सनल असिस्टेंट बनोगे?
ମୁଁ କହିବି, ମୁଁ କହିବି, ଏଇ ମୁଁ କହିବି।
ସେ ଆସିଷ୍ଟାଣ୍ଟ କଥା କହିଛି, ମେକଅପ୍ ଆସିଷ୍ଟାଣ୍ଟ କଥା କହିଛି।
ବୋହୂ ରାଜି ମାନେ ମା ବି ରାଜି।
ସେ କହିଛନ୍ତି ଇଏ ଆସିଷ୍ଟାଣ୍ଟ ଆମେ ପସନ୍ଦ ଆୟା, ମେକଅପ୍ ଆସିଷ୍ଟାଣ୍ଟ ଆମେ ପସନ୍ଦ ଆୟା ନାଇଁ କହିଲି।
ଆସିଷ୍ଟାଣ୍ଟ କହିଛୁ, ମେକଅପ୍ ଆସିଷ୍ଟାଣ୍ଟ କହିଛୁ।
ବଢିଆ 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 ବଢିଆ।
ମାନେ ତମମାନେ ଏତେ ମୂର୍ଖ ବୋଲି କିଏ ଜାଣିଲା? କାମ ଚାଲିଛି, କଥା ଚାଲିଛି ମେକଅପ୍ ବିଷୟରେ, ତମେ ମାନେ ବୁଝିପାରିବନି ନା କାହା ଭୁଲ। ଗୋଟେଠୁ ଗୋଟେ ବଡ ସବୁ ପାଗଳ ସବୁ ଏଠି।
ନାଇଁ ନାଇଁ ନାଇଁ, ଏଟା ବ୍ରହ୍ମପୁର ନୁହେଁ।
ସେଇଆ ତ। ସେଇଆ କହୁଛୁ, ଆମେ ତ ସେଇଆ କହୁଛୁ।
ନାଇଁ ନାଇଁ, ଏଟା ବ୍ରହ୍ମପୁର ନୁହେଁ।
ଏମିତି କଣ କହିଦେଲେ ରେ ବ୍ରହ୍ମପୁର?
ଟୁଙ୍ଗୁରି ଭଳିଆ ଜମା ହଅନି।
ନାଇଁ, ଏଟା ବ୍ରହ୍ମପୁର।
ଟୁଙ୍ଗୁରି ଭଳିଆ ହଅନା ଜମା।
ଦାଦା ଦାଦା, ମିଠା ଆଜି ମିଳୁଛି ତାହେଲେ?
ହଁ, ଶେଷ।
ସିଓର।
ମୁଁ ଏକ୍ସପ୍ଲେନ କରୁଛି। ମୁଁ ଏଇଠିକାର ମେକଅପ୍ ଆସିଷ୍ଟାଣ୍ଟ।
ବାହାରକୁ ଗଲା ପରେ ତାର ଆସିଷ୍ଟାଣ୍ଟ ସୁମନ।
ତା ଭିତରେ
ହିରୋଇନଙ୍କର ଆସିଷ୍ଟାଣ୍ଟ, ତାର ପର୍ସନାଲ।
ମାନେ କେତେ କେତେ କେତେ
ବଢିଆ। ବଢିଆ, ଆସ, ଆସ।
ପଇସା ପାଇଁ ବହୁତ ଲୋକ ବହୁତ କିଛି କରନ୍ତି।
ତାଙ୍କୁ କହିବାକୁ ଆମର
ବି ପାର୍ଟ ଟାଇମ୍
ସେ ତ୍ରିଶା ଅନସେଲ।
ଆମ ଚାକିରି
ଯଦି ସେଇ କଥାକୁ ଆଉ କେହି ବୁଝିପାରିବେନି, ମୋର ହିଁ ମୁହଁ।
ତମେ ପଟେଲ ଅନସେଲ ଦେଖିଛ? ପଟେଲ ଅନସେଲ।
କହିବାକୁ ଆମର ସାହସ ଅଛି ନା?
ତ କଣା କଣା ଆଖି।
ଏଇଟା କାହା ଏଇଟା କାହା
ଫୁଟେଇ ଦେବି ତମ ଆଖି।
କଣ ଇଏ ଭାଇ?
ଏଇଟା କାହା ଫୋନ?
ଚୁପଚାପ ବସ।
ପଛରେ ହିଁ ପଡିଛି।
ତ୍ରିଶା, ଚୁପଚାପ ବସ।
ଓଲ।
ନା, ଆସିଷ୍ଟାଣ୍ଟ ବୋଲି କଣ ଏମିତି କହିବ?
ହଁ।
ନା ଲୋ, ଆମ ଝିଅ ଠିଆ ହବ।
ତ୍ରିଶା ଅନସେଲ।
ଆମ ଝିଅ ଠିଆ ହବ।
ତ୍ରିଶା ଅନସେଲ।
ଗୋଟେ ପିକ୍ଚର ବାନି ପଟେଲ ଅନସେଲ।
3 ଟଙ୍କା 1।
ନାଇଁ, ତ୍ରିଶା ମୋର, ତ୍ରିଶା।
3 ଟଙ୍କା 3। ମୁଁ ହୋଲି ଲଗେଇ
ପଟେଲ ଅନସେଲ ଗୋଟେ।
3 ଟଙ୍କା?
ପିକ୍ଚର ଦେଖିବ।
ନା, ତମେ ତମ ମୁହଁ ଦେଖିକି କହୁଛ ନା କଣ 3 ଟଙ୍କା? ତମ ମୁହଁ ଦେଖିକି କହୁଛ ନା କଣ?
ମୋ ତ ଟଙ୍କାଟା।
ନା ନା, କିଏ କହିଲା 3 ଟଙ୍କା? ନାଇଁ ନାଇଁ, 3 ଟଙ୍କା ହବ। ନାଇଁ ନାଇଁ, ହବ ହବ, 3 ଟଙ୍କା ହବ, ବ୍ୟସ୍ତ ହୁଅନି।
300 ପଇସା ହେଲାଣି।
ତ୍ରିଶାର କେତେ ହବ?
ତ୍ରିଶାର ମୋଲ ନାହିଁ, ସିଏ ଅମୂଲ୍ୟ।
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 2000 hearts 2, 2000 hearts 3। ଚାଲ।
ତ ଯାଇନ, ଏଠି କଣ କରୁଛ?
ଗପୁଛ ଏଠି ହେଇ ଦେଖ, ପପେଇକୁ ପଳେଇ ଦେବି।
ହୋଲି ଲଗଉଥିଲି ତ୍ରିଶା ସେ।
ତ୍ରିଶାନ ସେ।
ବାଲ କଥା ଗୁଡା କହୁଛନ୍ତି।
ବାଲ୍ୟ କଥା ନା?
ହଁ, ମୁଁ ଆମେ କଣ କହିଲୁ? ବାଲ୍ୟ ବାଲ୍ୟ ଥାଏ, ବାଲ୍ୟ ବିବାହ ଥାଏ, ମୁଁ ସେଇ କଥା କହୁଛି।
ବାଲ୍ୟ। ବାଲ୍ୟ କଥା।
ଏମିତି ଅଛି କହୁନି।
ନାଇଁ ଦେଖ, ଜଣେ ବାଲ୍ୟ କହିକି ଫସିଥିଲା, ତୁ ପୁଣି ବାଲ୍ୟ କହୁଛୁ, ଯିବୁ ଏକାଥରେ।
ମୁଁ ବାଲ୍ୟ କହିଲି, ମୁଁ ବାଲକୃଷ୍ଣ କାଇଁ ସେତେବେଳେ ତ ପୁରା କାଇଁ ବାଲ କହିଲ?
ଭାଇ କି ଡିସ୍କସନ କାଟି ଉଡ଼ିଲି ବାଲ୍ୟ। ହଉ, ଆମେ ଚାଲିଲୁ, ବାଏ ବାଏ।
ଜଲ୍ଦି ଯାଉନାହାନ୍ତି।
ବାଏ।
ପ୍ରେମର କୁହୁ
ମାଟିରେ ମିଶିଗଲାଣି, ସେ ମାଟିରେ ମିଶିଗଲା।
ଆଉ ନାହିଁ।
ତୋରି ପାଇଁ ଏତିକ ହେଇଛି, କେବଳ ତୋରି ପାଇଁ।
ମୁଁ କହିକି କରେଇଛି ଜାଗି ମ୍ୟାମକୁ।
ସିଏ କଣ କଲା?
ସିଏ କଲା, ସିଏ ମତେ ଏତେ ଭଲ ପାଏ ଯେ ସେ ଚାହେଁନି ମୋ ପ୍ରେମର କୁହୁକ ଯାଏ, ତ ସେଥିପାଇଁ ସେ କହିଲା।
ଆଚ୍ଛା, ତମେ ଯୋଉ କହିଲ ସେଇ କଥାଟା ଏଇନେ ୱାର୍ଡ ଧରିଲେ ଇଏକୁ ନେଇକି କହିଲ ଟି?
ଜିନିଷ ଦିଅ, ଜିନିଷ ଦିଅ ଜଲ୍ଦି।
କଣଟା ଦେବେ ସାର୍?
ଆଇବ୍ରୋ ପେନସିଲ ଫାଇବ୍ରୋ ପେନସିଲ ସବୁ ଦିଅ।
ଆଚ୍ଛା।
ଆଗେ ସେ ଜାଗା କ୍ଲିୟର କର।
ଦିଅ ଦିଅ ଦିଅ, ମତେ ଦିଅ। ଉଠବେ। ଏଟା ଦରକାର ନାହିଁ, ବନ୍ଦ କର।
ଆଚ୍ଛା, ରମେଶ ଭାଇ କେତେ ଦରମା ଦେବେ ଏଇ ନୂଆ ଆସିଷ୍ଟାଣ୍ଟକୁ?
ଫାଷ୍ଟ 2 ମାସ ପଇସା ନାହିଁ।
ଫାଷ୍ଟ 2 ମାସ ଖାଲି କମଳା କାଠି ଦିଆହବ ତାକୁ।
ମୋ ପାଖରେ ମୁଁ ରଖିବିନି ହେଲା, ଏଇଠି ବଳିଆ ଭାଇ ଶୋଇବ, ଏଇଠି ବିଷ୍ଣୁ ଶୋଇବ।
ତାପରେ ଏଇଠି ରହିବ, ଏଇଠି ରହିବ।
ସେ ମୋ ନା, ସେ ଡେଲି ମୋ ସାଙ୍ଗେ ଯିବ, ମୋ ସାଙ୍ଗରେ ଆସିବ।
ସେ ମଝିରେ ଶୋଇବ। ପ୍ରଶ୍ନ।
ଝାଡ଼ା ବସେଇଦବ।
ସେ କେତେ ନିଷ୍ଠାପର ସହ କାମ କରୁଛି ଦେଖୁଛ, ମାନେ ତା ହ୍ୟାଣ୍ଡ କେତେ ଫାଷ୍ଟ ଦେଖୁଛ।
ହଉ, ଚାଲିଲି। ହଁ, ବାଏ ବାଏ।
ପିଲାଟା ଭଲ କାମ ଶିଖିଛ ଜଲ୍ଦି।
ହୁଁ।
ମୁଁ କଣ ଛାଡ଼ିଲି? ମୁଁ କିଛି ଛାଡ଼ିନି।
ବାह।
ଆସିବନି ଆଉ।
ବାह।
ଲାଷ୍ଟ।
ବାଏ ବାह।
ତମକୁ ଫେରେଇ ଦବା।
ବାह।
Good night.
Good night.
Again. फिर कल मिलेंगे।
ମାଲୋ ମାଲୋ ମା, ମୋ ଦେହ ଶୀତେଇଗଲା। ଏ ତ୍ରିଶାକୁ ଟିକେ ବାଏ କହିକି ଯାଉନ, ଏମିତି କଣ?
ତ୍ରିଶା।
ଆଜି ଆଉ ଆସିବନି ସିଏ।
ମାନେ ତାର କେତେ ଷ୍ଟାଇଲିଶ ନା, ମୁଁ ତ ଆସିଷ୍ଟାଣ୍ଟ ତ, ତୁ ତୋର ଏତେ ଷ୍ଟାଇଲିଶ ନା।
ତ୍ରିଶା, ତ୍ରିଶା।
ତ୍ରିଶା।
ଏଇ ରଖିଛନ୍ତି ତ।
ବାଏ। ଆଜି ତ୍ରିଶାର ବୋଧେ ଲାଷ୍ଟ।
କାଲି ଲାଷ୍ଟ ହେଇଥାନ୍ତା।
ତ ମଣ୍ଡେ ବୋଧେ ମୁଁ ମଣ୍ଡେ ଆସିବି। କାଲି ତ ମୁଁ ଆସିପାରିବିନି, ମଣ୍ଡେ ଆସିବି ତୋ ସହିତ ଦେଖା କରିବି।
କାଲି ଛୁଟି।
ତ ଫାଙ୍କା ହେଲେ ଫୋନ୍ କରିବି।
କାଲି ଛୁଟି ହବ ସମସ୍ତଙ୍କର। ଆମେ ମଟନ ଖାଇବା।
କଣ ଖାଇବା?
ମଟନ।
ମଟନ ଖାଇବା? କୋଉ ଦିନ ଲୋ?
କାଲି ଯିବା।
କାଲି ହେଉଛି ମଟନ ଖାଇବା। ଓକେ, ବାଏ, ଫୋନ କରିବ ମତେ।
ଆଜ୍ଞା।
ସବୁ ରେଡି ଆସିଷ୍ଟାଣ୍ଟ?
ଆଜ୍ଞା, ଆପଣ ମୁଁ ସରି।
ନିଷ୍ଠା ସହିତ କାମ କରୁଛି ବିଚାରା, ବହୁତ ଆଗକୁ ଯିବ।
ବହୁତ ନିଷ୍ଠା।
ବହୁତ ବଡ଼ ହେଲେ ବଡ଼ ମଣିଷ ହେବ।
ବଡ଼ ମଣିଷ ହବ।
ସେଇଟା ରଖ।
Thank you.
ବଡ଼ ହେଲେ ବଡ଼ ମଣିଷ
thank you.
ରଖୁନାହାନ୍ତି।
ଦେଖନ୍ତୁ, ଆଜି ଗୋଟେ ପିଲାର ଲାଷ୍ଟ ଡେ ସୁଟିଂ ତାରିଣୀ ଆଖିର ତାରାରେ। ସେ ପିଲା କିନ୍ତୁ କେମିତି ହେଉଛି, ଡିଡିଙ୍ଗ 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 ମ୍ୟୁଜିକ୍ ଶୁଣୁଛି ବସିକି। କାନ୍ଦୁନୁ ଟିକେ।
କପିରାଇଟ୍ ଇସ୍ୟୁ ପଡ଼ିବ ତ ଜାଣିବ।
କିଛି କପିରାଇଟ୍ ପଡ଼ିବନି, ତୁ କାନ୍ଦୁନୁ, କାନ୍ଦୁନୁ।
କାନ୍ଦେ ଭାଇଣୀ, କାନ୍ଦେ। ଏସି କିଏ ବନ୍ଦ କଲା?
କାନ୍ଦିବୁନି? ଆଉ ଡାକିବେନି ତୋତେ। ଆଉ ଡାକିବେ ବୋଲି ଭାବୁଛୁ କି?
କଣ ଫ୍ଲାସବ୍ୟାକ୍ ଅଛି ଗୋଟେ ଦିନ।
ହଁ, ଆଉ ଡାକିବେ ବୋଲି ଭାବୁଛୁ? ଆସିବୁନୁ।
ତମେ ତ୍ରିଶା ନ ହେଇକି ଆସିପାର।
ତମେ ମୋ ଭିଉଅର୍ସ ତାରାକୁ ଫୋନ ବସ ଚାଲି।
ତତେ କେମିତି ଫିଲ୍ ହେଉଛି? ଆରଥରକ ତ କାନ୍ଦିଥିଲୁ।
ଟକ୍ସିକ୍ ଫିଲ୍ ହେଉଛି।
ଟକ୍ସିକ୍ ଫିଲ୍ ହେଉଛି।
ସବୁଠୁ ବେଶୀ ତମକୁ ହିଁ ମିସ୍ କରିବ।
ମତେ କାଇଁ ମିସ୍ କରିବୁ? ଆମ ଘର ତ ପାଖରେ, ଆମେ ତ ଦେଖା ହବୁ।
କେତେ ପାଖ?
ପୁରା ପାଖ। ତୁ କାନ୍ଦୁନୁ, ମୁଁ ତୋ ପାଇଁ କ୍ୟାମେରା ଅନ୍ କରୁଛି।
କାନ୍ଦ ବାହାର କରିବି ଆଉ ସମ୍ଭାଳି ପାରିବନି।
ହଁ, ତ ସିନ୍ ବି ତ କାନ୍ଦିବା ବାଲା ଅଛି। ମତେ କ୍ଷମା କରିଦିଅ ଭାଉଜ, ମତେ କ୍ଷମା କରିଦିଅ ଭାଉଜ, ଭାଉଜ, ମୁଁ ତମ ଗୋଡ଼ ତଳେ ପଡୁଛି। କେନେ ମତେ ଏମିତି କରୁଛ ତମେ? କେନେ ମୁଁ ତମ ଗୋଡ଼ ତଳେ ପଡୁଛି। ଗୋଡ଼ ନା ଚିନି?
କହୁଥିଲ ନା କହୁଥିଲ ବା?
ତୁ ଏମିତି କହୁଥିଲୁ ନି? ତତେ କେମିତି ଲାଗୁଛି ତ୍ରିଷା ପଳେଇବ?
ମତେ ଭଲ ଲାଗୁଛି। କାହିଁକିନା ସେ ନୂଆ ପ୍ରୋଜେକ୍ଟ କରିବ ନା।
ଛି, ଏମିତି ଏମିତି କହନ୍ତିନି।
ଅଧିକ ପଇସା ପାଇବ।
ଏମିତି କହନ୍ତିନି।
ଆରେ ସତରେ।
ନୂଆ ପ୍ରୋଜେକ୍ଟ କରିବ?
ହଁ।
କୋଉ ପ୍ରୋଜେକ୍ଟଟା?
ପ୍ରୋଜେକ୍ଟର ନାଁ ଆଲା ସିନ୍ ହବ ଆଉ।
କୋଉ କ୍ୟାରେକ୍ଟର? କ୍ୟାରେକ୍ଟର?
କ୍ୟାରେକ୍ଟର ଏଇ ହିରୋଇନ୍ ଆଉ।
ହିରୋଇନ୍? ହେ, ତ୍ରିଷା ହେଲେ ହିରୋଇନ୍।
ବିଷ୍ଣୁ କଥାକୁ ବିଶ୍ୱାସ କରୁଛ?
ହଁ, ମୋ ଭାଇଟା, ଆଉ ତା କଥାକୁ ବିଶ୍ୱାସ କରୁନୁ ମାନେ କାହିଁ ତ୍ରିଷା ହିରୋଇନ୍ ହେଇପାରିବନି ନା କ'ଣ କହୁଛନ୍ତି? ଆଉ ଆଉ ଆଉ
ସେ ହେଇପାରିବନି ନୁହଁ। ବିଷ୍ଣୁ କଥା କୋଉ ଯାହା ବି କହିବ ପୁରା 100ରୁ 99 ପେମେଣ୍ଟ।
ନା।
100।
ସେଟା ଗୋଟେ କହିବାର ଗୋଟେ ଟୋନ୍ ଥାଏ। ସେ ଯୋଉ ଟୋନ୍ରେ କହି ତୁ ଏମିତି ମୁହଁଟା କରୁଛୁ। ତୁ କ'ଣ ଖାଇବୁ କହ, ତୋ ପାଇଁ ଅର୍ଡ଼ର କରିଦେବି ମୁଁ। କ'ଣ କନ ଖାବୁଲୁ?
ଗୁଲଗୁଲା ଖାଇବୁ?
କୋନ ଖାବୁ?
ଭାତ ଖାଇବୁ?
ଭାତ ଖାବୁ?
ବାପା ସେପଟୁ ପଳେଇଲା।
କ'ଣ ଖାଇବୁ? ତୁ ମତେ ବେଜତି କରିବୁ?
ନା ନା, ସେପଟୁ ଗଲେ ଭଲସେ କଥା ହବା।
ଆହା, ମତେ ଉଠି ପାରୁନି, ମୋ ଦେହଟା ଭଲ ନାହିଁ। କୋନ ଖାବୁ ମାମା, କୋନ ଖାବୁ? କାନ୍ଦିଲାଣି ଲୋ ମା, ମୋ ଛୁଆ କାନ୍ଦିଲାଣି। ଦେଖ, ଏବେ ତ ଗ୍ଲିସରିନ୍ ଗଲା, ପୋଛିବୁ ଗଲା, ମାନେ କ'ଣ ଗ୍ଲିସରିନ୍ କହୁଛି, କ'ଣ ସେଇଟା? ଦେ ଦେ ମଲମଲଟା, କେତେ କାନ୍ଦିଲାଣି ସିଏ। ମାମା କୋନ କାବୁ? ବାସ୍ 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 ବାସ୍, ଗଲା ଗଲା ଗଲା, ଦେଖିଆ ଦେଖିଆ। ହଁ, ଆଉ ଟିକେ ବାସ୍।
Hold, Panning.
panning. Tilt up.
କାଳି ହେଲା ଇମୋସନାଲ।
ଆଉ ଏମିତି।
ଆଉ ଥରେ panning.
Hold, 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 hold. I
ତୁ ପା ମୋ ଘର ପାଖେ ରହୁଛୁ। हम रहे या ना रहे कल, कल याद आएंगे। ସତ କଥା, କିନ୍ତୁ ମୁଁ ତୋତେ ବହୁତ ମିସ୍ କରିବି ଗାଡ଼ିରେ। କ'ଣ ପାଇଁ ତୁ ଜାଣିଥିବୁ।
ତଣ୍ଟି କଣ ସ୍ପ୍ରେ ଦେଇଦେଲେ?
ମତେ ଏକା ଆସିବାକୁ ପଡ଼ିବ କାଲିଠୁ। ନା, କାଲିଠୁ ଆସିବୁ ବୋଧେ। ନା, ଆଜି ତ କ୍ଲୋଜ୍ ତୋତେ ପଡ଼ିଦେ, ଆଉ ତୋତେ ଆଣିବେନି।
ଆଉ ଗୋଟେ ଦିନ ପେମେଣ୍ଟ
କଣ ଫ୍ଲାସବ୍ୟାକ୍ ଅଛି?
ଜେଜେ ବାପା, ଜେଜେ ବାପା, ଆପଣଙ୍କୁ କେମିତି ଫିଲ୍ ହଉଛି ଆଜି ତ୍ରିଷାର ଲାଷ୍ଟ ଡେ ଏଠି?
ମୁଁ ତ ଲାଷ୍ଟ ଡେ ବୋଲି ଭାବିନି ତାର।
ଏ ଟିକେ ବନ୍ଦ କରୁନାହାନ୍ତି ସେଇଟା, ପଜ୍ କରୁନାହାନ୍ତି। ହଁ, ତ୍ରିଷାର ଆଜି ଲାଷ୍ଟ ଡେ, ସେ ଆଉ ତାର ୱାଇଣ୍ଡ ଅପ୍
ମାନେ କାହାଣୀ ତ ଆସେନି, ଆମେ ତ ଏମିତି ସ୍କ୍ରିପ୍ଟ
ନା, ନା।
ନା, ସ୍କ୍ରିପ୍ଟ ଆ ପୂର୍ବ ତାରାତାରଣଙ୍କର ବାହାଘର ହବ।
ବାହାଘର ହବ ଆଜି କଣ ଶେଷ?
ହଁ, ଆଜି ତ୍ରିଷାର ଶେଷ, ତ ଆପଣଙ୍କୁ କେମିତି ଫିଲ୍ ହଉଛି?
ନିଶ୍ଚିତ ଭାବରେ ଜଣେ ଆମେ
ନା, ଏଇଟା ବହୁତ ପାଚି ଯାଇଛି। ନା, ମୁଁ ଟାଣ ଟାଣ ନା।
ଟାଣ ଥିଲା, ନରମ ହେଇଯାଇଛି।
ହଁ, କଣ କହିଲେ?
ବର୍ତ୍ତମାନ କଣ କହୁଥିଲ ତମେ ବୁଝିପାରିଲିନି।
ବଢିଆ ଲାଗିବ ନା।
ଯୋଉ ତ୍ରିଷାର ଲାଷ୍ଟ ଡେ ଆଜି, ଆପଣଙ୍କୁ କେମିତି ଫିଲ୍ ହଉଛି?
ନିଶ୍ଚିତ ଭାବରେ ଟିକେ ଆମ ସହିତ ଗହଣା ଯେମିତି ଗୋଟେ ଝିଅଟା ଥିଲା, ସବୁବେଳେ ବଣି ଭଳି ରାଉ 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 ହଉଥିଲା।
ଏ ଟିକେ ବା ରୁହ, ତମେ ଯାଅନି, ତମ ବାଇଟ୍ସ ନେବି।
ବଣି ଭଳି ସବୁବେଳେ ରାଉ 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 ହଉଥିଲା। ତ୍ରିଷା, ମୁଁ ଖାଇବି।
ଏଇ ଖଣ୍ଡଟା ଖାଇବି।
ତେଣୁ ନିଶ୍ଚିତ ଭାବରେ କଷ୍ଟ।
ତ୍ରିଷାଟା କିନ୍ତୁ ଭଲ ଝିଅଟିଏ।
ହଁ।
ମୋ ପାଇଁ ସବୁବେଳେ ଖାଇବା ପାଇଁ ନେଇକି ଆସେ।
ହଁ।
ଚଣା।
ଚଣା।
ମୁଗ।
ଟିକେ ଅପା, ହଁ, ଟିକେ ତ୍ରିଷାର ଆଜି ଲାଷ୍ଟ ଡେ, ତମକୁ କେମିତି ଫିଲ୍ ହଉଛି?
କାଲି ଟାଣ ଥିଲା କଚୁରୀ।
କିଏ କହିଲା ତାର ଲାଷ୍ଟ?
ମୁଁ କହୁଛି।
ଟାଣ ଥିଲା, ଆଜି ତ ନରମ ହେଇଗଲା।
ହଁ।
ପୁରା ଗ୍ରୀନ।
ମୁଁ
ହାଲକା ହାଲକା ଥିଲା।
ହିରୋଇନର ବଡ ଭଉଣୀ। କୁହ ଟିକେ, କେମିତି ଫିଲ୍ ହଉଛି? କାଲିଠୁ ତମକୁ ତା ହେୟାର ଷ୍ଟାଇଲ କରିବାକୁ ପଡିବନି।
ମନ ଦୁଃଖ ହଉଛି। ଏଇଟା ପଚାରିବାର କଥା ଅଛି, କାନ୍ଦ ଲାଗୁନି?
ମତେ ବେଶୀ ଖରାପ ଲାଗୁଛି ମୁଁ
ସେ ବୁଲିବାକୁ ଆସିବ କହିଛି।
ସିଏ ସେ ତ ମୋ ଘରେ ରହୁଛି।
ଏଇ ତ କଥା ଆଉ କଣ।
ହଁ।
ତୁ ମୋ ପାଖକୁ ଆସିବୁନି ବୁଲିବା ପାଇଁ?
ଏତେ ବୁଲେଇଲା ପରେ
ଆଲୋ, କାନ୍ଦିଲାଣି ସେ, କାଇଁ ଏମିତି କରୁଛୁ କହିଲୁ?
ମୁଁ ଜାଣିନି କି ସେ କାନ୍ଦୁଛି ବୋଲି। କାନ୍ଦିଲେ ସିନା ତାକୁ ଫିଲ୍ ହବ। ଏବେ
ପ୍ୟାଚ୍ ପକେଇ ଦଉଛୁ କଣ?
ବିଷ୍ଣୁ ଭାଇ, ତମେ କଣ କହିବ? ବିଷ୍ଣୁ ଭାଇ କାନ୍ଦିଲାଣି ତୋ ପାଇଁ, ଦେଖ। ତାକୁ ଗୋଟେ ଅମୃତ।
କାଇଁ କାନ୍ଦୁଛୁ କାହିଁକି ବେ?
ତତେ ଦେଖ ଆଉ କେହି, ଆବେ ସତରେ ବିଷ୍ଣୁ ଭାଇ କାନ୍ଦିଲାଣି ଦେଖେ। ତତେ ଆଉ କେହି କାଳି ଡାକିବେନି।
ଆମ କେହି ଖାଇବେ
ଆଉ କେହି ଖାଇବେନି, ସେ ତ ମନା କରୁଛି।
ଏଇ ତୁ କାଲିଠୁ ଗୋରା କେମିତି ଦେଖାଯିବୁ, ମେକଅପ୍ ତ ନବୁନି ତ କାଳି ଦେଖାଯିବୁ।
ତମେ ଖାଇବ?
ଅପା।
ମୁଁ ଖାଇସାରିଛି ଖଣ୍ଡେ।
ଅପା, ତ୍ରିଷା ବିଷୟରେ କିଛି କୁହନ୍ତୁ।
କଣ କହିବି, ଛୁଆଟା ପଳଉଛି, ମନ ଭାରି ଦୁଃଖ।
ଓ, ତୁମେ ଖାଇଲେନି କି ଆଉ? ଅମୃତଭଣ୍ଡା ଖାଇପାରିବ।
ମତେ ବେଶୀ ଖରାପ ଲାଗୁଛି, କାରଣ ମୁଁ ହିଁ ବିଦା କଲି ତ।
ଏ ପାଣି ପଡୁଛି, ପାଣି ପଡୁଛି।
ମତେ ବେଶୀ ଖରାପ ଲାଗୁଛି।
ତମେ ବିଦା କରୁଛ।
ଆରେ ସିଲରେ ମୁଁ ନେଇକି
ସିଲରେ ନାଇଁ, ସିନରେ, ସିଲରେ।
ସିନରେ ତମକୁ ଶୁଭୁଛି ଓଲଟା।
ନା ତ ଆପଣ କହିଲେ ସେୟା।
ମୁଁ ସିନ୍ କହିଲି।
ସିଲ୍।
ଆପଣ କହିଲେ ସିନଲେ।
ଆକ୍ଚୁଆଲି ମୁଁ ସ୍ପିଡ
ଆପଣ ବି ବାଲେଶ୍ୱରିଆ କି?
ଯାଜପୁରିଆ।
ଏ ହୋ।
ସ୍ପିଡ କହିଲି ତ ସେମିତି ତମକୁ ଲାଗୁଛି।
ଓହୋ, କଣ ମୁଁ କହିବି ନେ?
ହଁ, ସାପ୍ଲିନ ବି ଯାଜପୁରିଆ। କାଇଁ ସେ ତ ଲେ ଲେ ହୁଏନି।
ହଁ, ଲେ ଲେ ହୁଏନି ନା।
ସିଏ କଟିକିଆ ହେଇଯାଇଛନ୍ତି।
ହଁ।
ବେଶୀ ବାଛି ତ ଭଲ ନୁହଁ।
ହଁ। ଏ ଭାଇନା ଯୋଉ କହୁନଥିଲେ ସକାଳେ ସେଇ
ନା ନା, ଲୁହ ଝରା ନା।
ସେ ବିଷ୍ଣୁ ଭାଇ ଖରାପ କରୁଛି।
ତୁ କଣ ଏବେ ଜାଣି ଜାଣି ଖରାପ କରୁଛୁ ଚୁଟି?
ଆଜି ଗୋଟେ ଦିନ।
ଏଇ ବାପୁନି, ଏଠିକି ଆଇଲୁ।
କର୍ଣ୍ଣ ବି
ଏଇ ପାଟି କରନି ବାପୁନି। ଏଇ ଯୋଉ ତ୍ରିଷା ଆପା ନୁହଁ, ସିଏ ଆଉ କାଲିଠୁ ଆସିବନି, ତାର କ୍ୟାରେକ୍ଟର ଏଣ୍ଡ ହେଇଯାଉଛି। ତତେ ଖରାପ ଲାଗୁନି? ହଁ, ହାତ କଣ ଚୁଡ଼ି ପକେଇଲୁ ଗୋଟେ ବାବୁଙ୍କ ଭଳିଆ?
ତୁ କହୁନୁ ଭଲସେ କହ।
ହାଁ?
ଆରେ ତମର ରିଆକ୍ସନ ଆଜି ଦେଖିଥିଲି।
ଛାତିରେ ହାତ ଜଲ୍ଦି ଖେଳିଲା।
କହ, କେମିତି ଲାଗୁଛି ତତେ ତ୍ରିଷା ଆପା କାଲିଠୁ ଆଉ ଆସିବନି?
କ୍ୟାରେକ୍ଟର ତ ସରିଗଲା, ଆଉ ସେ ଆସିବ।
ଆ ସେଇଆ ତ ମୁଁ କହୁଛି, ତୁ ମତେ କଣଟା କହୁଛୁ କ୍ୟାରେକ୍ଟର ତ।
ତତେ କଣ ଲାଗିବ ଖରାପ?
ତତେ ଖରାପ ଲାଗୁନି କାଲିଠୁ ତ୍ରିଷା ଆପା, ଆଇସ୍ ବକ୍ସ ତ ସେ ଆଣୁନଥିଲା, ତ୍ରିଷା ଆପା ଖାଇବା ଆଉ ଆଣିବାକୁ ପଡିବନି, ଖରାପ ଲାଗୁନି?
ତତେ ଆଉ କହିବୁନି ମୁଗ ଆଣିବି।
ଆରେ କହୁନୁ କଣ ହଉଛୁ, କଣ କେମିତି ଲାଗୁଛି କହ। ଯଦି ଖୁସି ଲାଗୁଛି କହିଦେ ମତେ ଖୁସି ଲାଗୁଛି ବୋଲି।
ହଉ, ଖୁସି ଲାଗୁଛି ଆଉ ଖାଇତେ ଦିଆ ହଉନି।
ଦେଖୁଛୁ, ଦେଖେ।
ନାଇଁ ନାଇଁ, ସିଏ ତ ଯାହା କହିଲେ ସେ ସେଇଆ କହିଲା।
ଆରେ ମନ ଦୁଃଖ।
ମୁଁ କହିଲି ଯଦି ମନ ଦୁଃଖ ଖୁସି ଲାଗୁଛି କହ, ମୁଁ ଯଦି ବି ଲଗେଇଥିଲି।
ଛୋଟ ଛୁଆଟା ଜାଣିପାରୁନି।
ଛୋଟ ଛୁଆ, ଏଇ ତୁ ଛୋଟ ଛୁଆ।
ଯୋଉପଟେ ଲିକେଇ ଦବ।
ଏ ସାପ୍ଲିନ ମାଗିଲା।
ଧନ୍ୟବାଦ।
କୋଉଠି ଶୋଇଛନ୍ତି?
ସେଠି।
ଉପରେ?
ସୋଫା ଉପରେ।
ସୋଫା ଉପରେ। କହ ଭାଇ, ତମର ତ କ୍ଲୋଜ ଯିବନି, ତମେ କାହିଁ ସେଇଠି ଶୋଇଛ? ତଳକୁ ପଳାଅ।
ନିଦରେ ଶୋଇଛି।
ତ୍ରିଷା।
ନା, ସତରେ ତ୍ରିଷା ଗୋଟେ ଭଲ ପିଲାଟା ନା।
ହଁ।
କାହାକୁ କିଛି ନାହିଁ, ସବୁବେଳେ ଖାଲି
ଖାଲି କହିଲା କମଳା କାଟି ଖାଇବି, କମଳା କାଟି ଖାଇବି।
କମଳା ଖାଇକି ଭଲ ଟିକେ ହେଇଗଲାଣି ପିଲାଟା।
ଆସିବୁ ଘରକୁ ହେଲା। ଆଚିନି ତମ ଗଲିକୁ ମାଚିନି। ଏଇଠି ବଳିଆ ଭାଇକୁ ଡାକିଲୁ, କହ ସୁମନ ଅପା ଡାକୁଛନ୍ତି।
ସିରିୟସଲି।
କଣ ସିରିୟସଲି?
ନା, ମନଟା ଦୁଃଖ, ସତ କଥା। ମୁଁ ତାଙ୍କୁ ମାନେ ଗାଡ଼ିରେ ମିଶିକି ଆସୁଥିଲେ କେତେ 4-5 ମାସ ହେଇଗଲାଣି ପାଖାପାଖି।
ବସ ଏଇଠି।
କାହିଁକି?
ବସୁନ।
ଆସ।
ବସିବି।
ବସ।
କିଛି କଥା।
ଆଜି ତ୍ରିଷାର ଲାଷ୍ଟ ଡେ, ତମକୁ କେମିତି ଫିଲ୍ ହଉଛି?
ସରିଗଲା।
ହଁ।
କାନ୍ଦୁଛ?
ହାଁ?
ସରିଗଲା।
କାନ୍ଦୁଛନ୍ତି।
ହୁଁ।
ତମକୁ କଣ ଲାଗୁଛି କୁହ?
ସରିଗଲା ସରିଗଲା, ଫେର ଡାକି ଆଣିବେ, କଣ କାହିଁ କାନ୍ଦୁଛ?
ଚୋରି କୁଆଡେ ବୁଲିବ କହିହବନି।
ବେଶ।
ଦରକାର ପଡ଼ିଲେ ମଝିରେ ପୁଣି
କାଲି ସକାଳେ ଆସି ତମେ ପହଞ୍ଚିବ, ଫେର ସେମିତି କରିବ, ସେମିତି ବିଷ ଦବ, ଫେର ସେମିତି ଫେର ମେଡିକାଲ ଯିବ।
ପଇସା ବଳିଆ ଭାଇ
କେତେ ଚାଲିବ, କେତେ ଆଗକୁ ଅଛି।
ଆଗ କହିଦିଅ କଷ୍ଟମର ବୋଲି ଜଣେଇ ଦିଅ ତମ ଫ୍ୟାନ୍ସ
ଏ ଜାଣିଛନ୍ତି ଅମୃତଭଣ୍ଡା।
କାନ୍ଦ ହଉଥିଲା।
ଅମୃତଭଣ୍ଡା।
ଅମୃତଭଣ୍ଡା।
ବୁଟ ଆଣି କିଏ ଦବ ଆମକୁ? ଆଇସ୍କ୍ରିମ କିଏ ଦବ?
ହଁ, ସେଇଆ।
ବୁଟଟା ଆମେ ଖାଇବୁ ନା, ଫେର ଆସିଲେ କମ୍ ବ୍ୟାକ୍ କଲେ ଆମେ ବୁଟ ଖାଇବୁ ନା।
ତାକୁ କହିକି ତମେ କରିଦଉଛ ଅଧିକ, ହେଲା।
ମୁଇଁ ଷ୍ଟେଟନରଟା ଟିକେ ଅନ୍ କଲ।
ମତେ ବେଶୀ ତାଙ୍କର ମନେ ପଡିବ କଣ କହିଲ?
କଇଁଆ ମଞ୍ଜି।
ବୁଟ।
ମତେ କଇଁଆ ମଞ୍ଜି କିଏ ଦବ ଆଉ? ମତେ କମଳା କାଠି କିଏ?
କହିକିରି ତମେ ଅଧିକ କରିଦଉଛ।
କନ୍ଦେଇଲେ ତ ସିନ୍ ଟା କାନ୍ଦିଆ ବାଲା ଅଛି, ବୁଝୁନା। କାନ୍ଦୁନି ସେ ଜମା ରିଅଲରେ।
କନ୍ଦଉଛନ୍ତି।
ଏଇ ଦି ଜଣ ତ।
କାନ୍ଦେ।
ତ ଏଇଠି କାନ୍ଦିଲେ କଣ ହବ? ସିନ୍ ରେ କନ୍ଦେଇବ।
କ୍ଲୋଜ ଯିବ ପା।
ତ ଏଇଠି କାନ୍ଦିଲେ କଣ ହବ?
ଆଜି ସରିଯିବ ତମ।
ମୁଁ ଆଜି ସକାଳେ
ତମେ ମିସ୍ କରିବନି ତ୍ରିଷାକୁ?
ହଁ, ନିହାତି ମିସ୍ କରିବ। ଝଗଡା ଯୋଉ ହୁଏ ମିସ୍ କରିବନି?
ଝଗଡା କାଇଁ, କାହା ସାଙ୍ଗରେ?
ଦି ଜଣ।
କାହାର?
ଏଇ ଦି ଜଣଙ୍କର।
ହୁଏ କି?
ମୁଁ ଯାହା ସାଙ୍ଗରେ କଥା ହେବି, ତୃତୀୟ ପର୍ସନ କିଏ ଗୋଟେ ଥିବା ଦରକାର ନା। ସେ ତୃତୀୟ ପର୍ସନଟା ଯଦି ନ ରହିବ କେମିତି କଣ ହବ?
ତ୍ରିଷା କଇଁଆ ମଞ୍ଜି ଭାଜିକି ଆଣି ଦେଇଥିଲା, ବୁଟ ଆଣି ଦେଇଥିଲା। ସେ ନେକ୍ସଟ ଆସିଲେ ସିନା କଇଁଆ ମଞ୍ଜି ବୁଟ ନେଇକି ଆସିବ। ଜମା ଯାଇନି।
ନେକ୍ସଟ ଆସିବ ତରୁଣ
ସେ ଯାଉଛି ମାନେ ଘରୁ ତାଙ୍କୁ ତଡା ହେଇଯାଇଛି।
ବିଟୁ ପଳେଇଲା।
ଯେହେତୁ ଏଟା
ହବ, ରିଏଣ୍ଟ୍ରି ହବ, ରିଏଣ୍ଟ୍ରି ହବ।
ଫେର ଏଣ୍ଟ୍ରି ହବ।
ସିଏ 100% ଲେଖା ହେଇନି ତ୍ରିଷା ପୁରା ପଳଉଛି ବୋଲି।
ଲେଖା ହେଇନି। ଲେଖା ହେଇନି ନା।
ତ୍ରିଷା ବା କହିକି ଯାଉଛି, ମୁଁ ତାରିଣୀଠୁ ବଦଲା ନେବି, ଆଉ ଥରେ ଆସିବି ଏଇ ଘର।
ବେଶ। ତ୍ରିଷା କମ୍ ବ୍ୟାକ୍।
ଅନେଇଲ, ଆଜି ସକାଳେ ମୁଁ ବସିଥିଲି ବସିଥିଲି ବସିଥିଲି, ହଠାତ୍ ମନ ହେଲା ମୁଁ ଗୋଟେ ଗୀତଟା ବୋଲିଦେଲି, ଆଶୀର୍ବାଦ ମୁଁ କୋଉ ଦେବତାର। ମୋ ସ୍ୱାମୀ ଅଧଘଣ୍ଟା ହେଲେ, ତୁ ତତେ ଭଗବାନ ପୁଣି ଆଶୀର୍ବାଦ କଲେ, ତୁ କୋଉ ଦେବତା?
ନା, ଛାଡ଼ିବିନି।
କଣ ଆସିଲା? ମୁଁ କିଛି କରିପାରିବିନି।
ଆଚ୍ଛା, ତମକୁ କେମିତି ଫିଲ୍ ହଉଛି ତ୍ରିଷା ପଳଉଛି ଆଜି?
କାହାକୁ?
ଏଇ ଆକୁ ବା ଭୂତ।
ଆଙ୍କୁ
ଏ ଆକୁ ବା।
ଟିକିଏ ବା।
ଆକୁ।
ଓହୋ।
Every ending has a
ତମକୁ କେମିତି feel
ତାଙ୍କୁ କିଛି ଫିଲ୍ ହଉନି, ଯେହେତୁ ସେମାନେ ରହିଯାଇଛନ୍ତି ଷ୍ଟେ ହେଇକି ତାଙ୍କର ଆଉ ଥରେ
ରୁହ, ତାଙ୍କୁ ଟିକେ ଆନ୍ସର ଦବାକୁ ଦିଅ, ସିଏ କହିବେ, ତମେ କହିବ।
ଟିକେ ଫିଲ୍ ହବ ତାଙ୍କର।
ମୁଁ ଆଉ କଣ କହିବି ରେ ଝିଅ, ତ୍ରିଷା ସବୁବେଳେ ଏଇଠି ମତେ ଏମିତି ଅନଉଥିଲା ଯେ ତାକୁ ଦେଖି ଦେଖି ମୁଁ ଡରି ଯାଉଥିଲି। ଆଉ କଣ କହିବି, ଛୁଆଟା ସବୁବେଳେ ଆସୁଥିଲା ଏଇଠି ଫେ ଫେ ହଉଥିଲା, ଆଉ କଇଁଆ ମଞ୍ଜି ଖାଇଥିଲା, ଆଉ ସମସ୍ତଙ୍କୁ ଏଇଠି ସିଏ କମଳା କାଠି ଦଉଥିଲା, କିନ୍ତୁ ମତେ ଦବାକୁ ସେ ଭୁଲି ଯାଉଥିଲା ଲେ ଝିଅ। ଆଉ ଯାଉ, କାଳି ଯାଉଛି ତ ଯାଉ, ଆଉ କୋଉଠି ଗୋଟେ ସିରିଏଲ ପାଇଲେ କରିବ, କିନ୍ତୁ ମୁଁ ନଥିବି ତା ପାଖରେ।
ସେଇଠି କମଳା କାଠି।
ହଉ ମାଉସୀ, thank you so much ତମର ଏତେ ଭଲ ବାଇଟ୍ସ ପାଇଁ। କଣ ତ୍ରିଷା ପୁଣି ଫେରିବ, ଫେରିବ, ଫେରିବ? ରବି ଦାଦା, ରବି ଦାଦା, ରବି ଦାଦା।
ଆସିଗଲେ ତମର।
ରବି ଦାଦା, ରବି ଦାଦା, ରବି ଦାଦା।
ରିଲିଫ କାହାକୁ ଦବ?
ଆସ, ସୁମନ ଆସ।
ହଁ, ରବି ଦାଦା।
ତ୍ରିଷା ଆସ।
ପିଆଜ ଅଛି।
ରବି ଦାଦା।
Five minutes.
କଣ ଖାଇବେ?
ତ୍ରିଷା ଯୋଉ ଆଜି ପଳଉଛି, ଆପଣଙ୍କୁ କେମିତି ଫିଲ୍ ହଉଛି?
ପିଆଜ, ପଖାଳରେ ପିଆଜ।
ମୁଁ କିଲେ
ତ୍ରିଷାର କ୍ୟାରେକ୍ଟର ବଳିଆ ଭାଇ, ତମେ ପାଟା ଚୁପ୍ କରିବ କି ଟିକେ?
ଫାଳ ହେଇଯିବ। ଆରେ, ପିଆଜ ଖାଇ ଖାଇ ଫାଳ ହେଇଯିବେ।
ମୁଁ ଦେଇଦେବି ଆଣିକି।
ଶୁଣ ଇଆଡ଼େ ତ, ତ୍ରିଷାର ଆଜି କ୍ୟାରେକ୍ଟର ଏଣ୍ଡ ହେଇଯାଉଛି, ତ ତମକୁ କେମିତି ଲାଗୁଛି?
ମନ ଦୁଃଖ ହଉଛି ନା? ମନ ଦୁଃଖ ହଉଛି ନା?
ଦୁଃଖ ଲାଗିବନି?
ଆଉ ସେଇଆ ପା।
କାଲିଠୁ ଗୋଟେ ରିଲିଫ କମ ଆଣିବେ ହେଲା, ତ୍ରିଷାର ରିଲିଫଟା ଆଣିବେନି।
ତ୍ରିଷା ପାଇଁ ଆସିବ।
ନେଲ, ଦଉନ ମତେ।
ଆଚ୍ଛା, ବଦଲା ନେବାକୁ ଆସ ସେ।
ମେରି ଗୋଲ୍ଡ ନେଲେ।
ଏ ଅଜିତ ଭାଇ, ଆଗକୁ ଆଇଲ।
ଘରୁ।
ଆଗକୁ ଆସ, ଆଗକୁ ଆସ।
ସେ ବହୁତ ଖୁସି ଥିବ, ତାକୁ କିଛି ପଚାରନି।
ମିକ୍ସର ଖାଇବ? ପିଆଜ ମିକ୍ସର ବନେଇ।
କଣ ଆଉ ଥରେ ଫେରିବ ତ୍ରିଷା ପଟ୍ଟନାୟକ ଫ୍ୟାମିଲି?
ଦେଲ, ପିଆଜ ଦେଲ, ଖାଇବା।
ନିହାତି।
ତମେ କଣ ମଝିରେ ଠିଆ ହେଇଗଲ?
ତମେ ଗୋଟେ କଣ
ନିହାତି ଫେରିବ? କଣ ପାଇଁ ଫେରିବ?
ପନ୍ଦରରେ ତମକୁ ରିଭେଞ୍ଜ ନେବା ପାଇଁ ଚେଷ୍ଟା କରିବେ ତାରିଣୀଠୁ ଆଉ ତାରକୁ।
ପପେଇ ପଚାରିଦବ।
ପ୍ୟାନିଂ।
5 ନା 10?
ପ୍ୟାନିଂ ସତ।
ତାରାକୁ ତ ସେ ବୋଧେ 8-10 ଥର ଖଣ୍ଡେ ମାରିବାକୁ ଟ୍ରାଏ କରିସାରିଲାଣି, କିନ୍ତୁ ତାରା ମରୁନି।
ନା।
ସେ ନ ମାରିବା ଯାଏ ସେ ନିଶ୍ୱାସ ନବନି।
ଏଇ ଯାଏଁ ତ୍ରିଷା ମନ ଦୁଃଖ କରୁଛି, ଖୁସ୍ କିଏ କହିଲା?
ତାରିଣୀ ଆଖିର ତାରାର ଗୁପ୍ତ ରହସ୍ୟ ହେଲା ଲିକ୍। ତ୍ରିଷା ଫେରିବ ଆଉ ଥରେ ରବି ଦାଦାଙ୍କର କଣ ରିଲିଫ ଖାଇବାକୁ।
ରିଲିଫ ଖାଇବା।
ସେ ମନା କରେ।
ଆଜି ଦିନଟା ଖାଇଦିଅ, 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 ନହେଲେ ଦି ତିନିଟା ବର୍ଷ ଯଦି ନେଇଯାଅ, 3-4 ଦିନ ଯାଇ ମନେ ପକେଇ ପକେଇ ଖାଉଥିବୁ।
ଅପା, ତମେ ଆସ।
ମୁଁ ଯିବି, ଆଉ ଯଦି ମୁଁ ନ ଯାଏ? ହୁଁ, ଆରେ କେମିତି ଯିବି? କାମଟା କରୁଛି ପା।
ଦାଦା, ପପେଇ ପଚାରିଦବ କଣ ଖାଇବ।
ହଉ, ମୁଁ ଯାଉଛି, ବହୁତ ଡ୍ରାମା କରିଦେଲି। ତ୍ରିଷା, ତୁ କାନ୍ଦ କଣ୍ଟିନ୍ୟୁ କରୁଥା, ମୁଁ ଆସୁଛି, ହେଲା।
ତାପରେ ତ୍ରିଷା ରେଡି ତାଙ୍କର।
Thank you so much କି ଆପଣ ଏ ଯାଏଁ ଭିଡ଼ିଓକୁ ଦେଖିଲେ। And Trisha, you know I miss you so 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 much.